ବାହାରେ ବାରଣ୍ଡାରେ ଛିଡା ହେଇଛୁ, କଣ ହେଇଛି? ରାଗିଛୁ କଣ ପାଇଁ?
ଆରେ ରାଗିବିନି? 4 ଦିନ ହେଲା ଫୋନ ପରେ ଫୋନ କରୁଛି, କେହି ବି ମୋ ଫୋନର ଉତ୍ତର ଦଉନ କି ଟଙ୍କା ପଠେଇବାର ନାଁ ମତେ ଧରୁନ।
ଏ ଭାଇ, ଜାଣିଛୁ ଭାଇ, ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର, ତଥାପି ସେ ଅଭାବୀ ସଂସାରକୁ ଚଳେଇ ଚାଲିଛନ୍ତି। ହେଲେ ତୁ କେବେ ବଡ ଭାଇଙ୍କ କଥା ଚିନ୍ତା କରିଛୁ?
ଏଇଟା ବଡ ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ। ଆରେ ସେ କରିବେନି ତ ଆଉ କିଏ କରିବ?
ଆରେ ଭାଇ ତ ସବୁବେଳେ ପାଇଁ ତାଙ୍କ କର୍ତ୍ତବ୍ୟ କରି ଚାଲିଛନ୍ତି, ହେଲେ ତୁ କେବେ ଭାଇଙ୍କ କଥା ଚିନ୍ତା କରୁଛୁ? ଏ ଭାଇ।
କଣ କରିବି ମୁଁ? ଆରେ ତମେ ଜାଣିଛ କେତେ ଟେନସନରେ ମୁଁ ରହୁଛି। ହଷ୍ଟେଲ ଫିସ୍ 70,000 ଟଙ୍କା ବାକି, କଲେଜ ଫିସ୍ 1.5 ଲକ୍ଷ ଟଙ୍କା ବାକି। ଏଇ ଟାଇମରେ ମୁଁ ଯଦି କଲେଜ ଫିସ୍ ନ ଭରା ହୁଏ, ହଷ୍ଟେଲରୁ ମତେ ବାହାର କରିଦେବେ। ଏ ପରିସ୍ଥିତିରେ ମୁଁ କଣ କରିବି?
ଆରେ ଭାଇ, ତ ଯାଇଛନ୍ତି ଟଙ୍କା ଯୋଗାଡ଼ କରିବା ପାଇଁ। ଆରେ ସେ ଏବେ ଆସୁଥିବେ, ତୁ ଟଙ୍କାଟା ନେଇ ସାଥିରେ ବି ଯିବୁ।
ଆରେ କେବେ ଆଉ ପଠେଇବେ? କଣ ମୁଁ କଲେଜରୁ ତଡ଼ା ଖାଇଲା ପରେ?
ଏ ଭାଇ, କଲେଜରୁ ତଡ଼ା ଖାଇଲା ପର୍ଯ୍ୟନ୍ତ ଭାଇ ଏତେ ଅପେକ୍ଷା କରିବେନି। ତୁ ଟେନସନ ନେନା ଭାଇ, ଭାଇ ଟଙ୍କାଟା ନିଶ୍ଚିତ ଯୋଗାଡ଼ କରିବି ଦେବେ।
ଭାଇ ଗଲେ କୁଆଡେ? ଘରେ କେହି ନାହାନ୍ତି କି? ଭାଇ, ଭାଉଜ!
ଆରେ ରୋହନ, ଜୀବନ, ଆରେ କଣ ହେଇଛି? ଏମିତି ପାଟିତୁଣ୍ଡ କରୁଛ କଣ ପାଇଁ? ହଁ ରେ, ହଁ ରେ ରୋହନ, କେବଳ ତମରି ପାଇଁ, ତମରି ପାଠ ପଢିବା ପାଇଁ, ଟଙ୍କା ଯୋଗାଡ଼ କରିବା ପାଇଁ ତମ ଭାଇ ସକାଳ ପରୁ ଯାଇଛନ୍ତି ଯେ ଯାଇଛନ୍ତି। ଆଉ ମୋ ମନ କହୁଛି ସେ ନିଶ୍ଚୟ ଟଙ୍କା ଯୋଗାଡ଼ କରି ଫେରିବେ। ତା ଛଡା ତମେ ତ ଜାଣିଛ ପ୍ରତ୍ୟେକ ଦିନ ତମ ଭାଇଙ୍କର କେମିତି ମୁଣ୍ଡ ଯନ୍ତ୍ରଣା ବଢି ବଢି ଚାଲିଛି। ଆଉ ମୋ ମନ କହୁଛି କେବଳ ତମକୁ ପାଠ ପଢେଇ ଡାକ୍ତର କରିସାରିବା ପରେ ତମେ ହିଁ ତାଙ୍କ ମୁଣ୍ଡଟାକୁ ଅପରେସନ କରିପାରିବ। ଆଉ ମୁଁ ଭଗବାନଙ୍କୁ ଡାକୁଛି, ତମ ଭାଇ ତମରି ହାତରେ ଭଲ ହେଇଯାଆନ୍ତୁ।
କଣ ହେଲେ ତ ମତେ କାହିଁ ଲାଗୁନି ମୋ ପାଠ ପଢା କେବେ କମ୍ପ୍ଲିଟ ହେଇପାରିବ।
ରୋହନ। ରୋହନ, ନାଇଁ, ତମେ ସେମିତି କୁହନି।
ଆରେ କିଏ କହିଲା ତ ପାଠ ପଢା କମ୍ପ୍ଲିଟ ହେଇପାରିବନି?
ତମ ଭାଇ ଆସିଲେ।
ଏ ରୋହନ, ଆରେ ତତେ ଡାକ୍ତର କରିବା ପାଇଁ ମୁଁ ପରା ମୋ ଜୀବନଟାକୁ ବାଜି ଲଗେଇ ଦେଇଛି ରେ।
କେମିତି ପାଠ ପଢିବି, କେମିତି ଡାକ୍ତର ହେବି? ଆରେ ହଷ୍ଟେଲ ଫିସ୍ 1,500 ବାକି, କଲେଜ ଫିସ୍ 1.5 ଲକ୍ଷ ଟଙ୍କା ବାକି। ହଷ୍ଟେଲ ଇନଚାର୍ଜକୁ ଟଙ୍କା ନ ବାନ୍ଧିଲେ ସେ ମତେ ହଷ୍ଟେଲରୁ ବାହାର କରିଦେବେ। ଏ ପରିସ୍ଥିତିରେ ମୁଁ କଣ କରିବି?
ଆରେ ଆସିଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇଯିବୁ। ମାଲିକ ପାଖରେ ଗୁହାରି ହେଇ 2 ଲକ୍ଷ ଟଙ୍କା ସୁଧ ଆକାରରେ ଆଣିଛି ମୋର ଏ ମୁଣ୍ଡଟା ଅପରେସନ ପାଇଁ। ଆରେ ତୁ ତ ଆଉ 2 ମାସ ପରେ ଡାକ୍ତର ହେଇଯିବୁ, ନିଜ ହାତରେ ମୋ ମୁଣ୍ଡଟା ଅପରେସନ କରିଦବୁ।
ହେଲେ ଭାଇ, ତମେ ଯୋଉ ରାତି ଅଧରେ ଯନ୍ତ୍ରଣା ଅନୁଭବ କରୁଛ, ଟଙ୍କାଟା ତମର ନିହାତି ଆବଶ୍ୟକ।
ଆରେ ପାଗଳା, ଆରେ ମୋ ମୁଣ୍ଡ ଅପରେସନ ଆଜି ନ ହେଇଛି, 2 ମାସ ପରେ ହବ। ହେଲେ ମୋ ଭାଇ ରୋହନ, ତା ଜୀବନଟା ଯଦି ବେକାର ହେଇଯାଏ, ଟଙ୍କା ବିନା ଯଦି ସିଏ କଲେଜରୁ ତାକୁ ତଡ଼ି ଦିଅନ୍ତି, ତାହେଲେ ସେ ସାରା ଜୀବନ ପାଇଁ ମୋରି ମୁଣ୍ଡରେ ବସିବ। ମୋ ମୁଣ୍ଡ ଆଜି ଅପରେସନ ନ ହେଲା ନାହିଁ, ଆଉ ଦିନ ହବ, 2 ମାସ ପରେ ହବ।
ହେଲେ ତମେ ସୁସ୍ଥ ରହିଲେ ତ ସେମାନଙ୍କୁ ମଣିଷ କରିବ, କାମ କଲେ ତ ରୋହନକୁ ପାଠ ପଢେଇବ। ଏଇ ଏମିତି ଯନ୍ତ୍ରଣାକୁ ଦେହରେ ମାରି କେତେ ଦିନ ଆଉ କଟିବ କହିଲ?
ଆଲୋ, ତୁ କାହିଁକି ମନ ଦୁଃଖ କରୁଛୁ? ଏ ଯଶୋଦା, ଆଲୋ ଏଇ ରୋହନଟା ପାଠ ପଢିବ ବୋଲି ମୁଁ କେତେ କଣ କରିଛି। ଆଜି ସେ ଟଙ୍କା ବିନା କଲେଜରୁ ଯଦି ବାହାର ହେଇଯାଏ, ତାହେଲେ ମୁଁ ସହିବି କେମିତି? କେମିତି ସହିବି? ଏ ରୋହନ, ଆରେ ତୁ ଜମା ମନ ଦୁଃଖ କରନା, ମୁଁ ତତେ ଟଙ୍କା ଦେବି। ଗୋଟେ କାମ କର, ଆସିଲୁ ମୋ ପାଖକୁ ଆ। ତୁ ଆଜି କଲେଜ ରିଟର୍ନ ଫେରିଯିବୁ, ଯାଇ ସେଠି ପହଞ୍ଚିବା ମାତ୍ରେ ମୁଁ ତୋତେ ଟଙ୍କା ପଠେଇଦେବି। ଏବେ ଖୁସି ତ?
ଭାଇ, ତମେ ମୋ ପାଇଁ ଯେତିକି ତ୍ୟାଗ କରୁଛ, ମୁଁ ତୁମ ଋଣ କେବେ ଶୁଝି ପାରିବିନି ଭାଇ।
ଆରେ ରୋହନ, ଆରେ ସେମିତି କିଛି ନାହିଁ।
ତୁ ଡାକ୍ତର ହୋଇ ମୋ ସ୍ୱପ୍ନ ପୂରଣ କର, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ମୁଁ ହେବି ଭାଇ, ଡାକ୍ତର ହେବି, ନିଶ୍ଚିତ ଡାକ୍ତର ହେବି।
ଏଇ ଜୀବନ, ଗଲୁ ଏ।
କଣ ହେଲା?
ଆକୁ ନେଇଯ, ଏତେବେଳୁ ଆସିଲାଣି, କିଛି ଟିକେ ଖାଇଦବ।
ହଉ, ହେଲା। ହେଲା, ଆସ ଖାଇବା।
ଆଚ୍ଛା ଭାଇ, ତୁ କେତେବେଳେ?
ଦେଖିନ ମୁଁ ଆସିଲି କେତେବେଳେ?
ନା, ମୁଁ ତ ଦେଖିନି, ସେଇଖିଣି ଦେଖୁଛି। କଣ କଲୁ କହିଲୁ ମତେ ଟିକେ, କେତେବେଳେ ଆସି ପହଞ୍ଚିଲୁ ମୁଁ ତ ଟିକେ ଖବର ନେଲୁନି।
କିରେ ଜୀବନ, ତୁ ରାଣୀକି କହିନୁ ମୁଁ ଆସିଛି ବୋଲି?
ହୁଁ।
ଆସିଗଲା ଆମ କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏଇନା କହିବ, ଏ ଭାଇ, ଆମ ସ୍କୁଟିଟା କେବେ ଆଣିଦବୁ ଯେ?
ଏଇ ଏଇ, ସେମିତି ଜମା କହିବୁନି। ଆରେ ତୋ ଭଳିଆ କଣ ମୁଇଁ ହେଇଛି? ଦଶମରେ ଚାରି ଚାରି ଥର ଫେଲ ହେଇ ଘରେ ବସିଛି, ମୂର୍ଖ।
ଓ, ତୁ ତ ନନା ଘୁଷପଣ୍ଡିତଟା। ଆଉ ଦଶମଟା ତ କଣ ଗୋଟେ କରିକି କପିଟା କରି ପାସ୍ କରିଗଲୁ।
ହଁ। ହଁ ହଁ।
ଏଇନା ଝିଅ ଯାକ ଫୁଟାଣି ମାରୁଛି।
ହଁ ଭାଇ, ଆଚ୍ଛା ତମେ ଆସିଲ ଏଠିକି ଆସ। ଆଚ୍ଛା ଭାଇ, ତମେ ମତେ ଗୋଟେ କଥା କହିଲ, ତମେ ମୋ ସ୍କୁଟି କେବେ ଆଣିବ? ସ୍କୁଟି ଆଣିବ ଆଣିବ କହି 6 ମାସ ବିତେଇ ଦେଲଣି, ଏଯାଏ ମୋ ସ୍କୁଟିର ଦେଖା ନାହିଁ।
ଏ ଭାଇ, ଆକୁ କଣ ସ୍କୁଟି ମାନିବ?
ହଁ।
ଆରେ ୟା ପାଇଁ ଗୋଟେ ବୁଲେଟ ବୁଝିଛି।
ହଁ।
ବୁଲେଟ ଦେନା।
ହଁ।
ଏଇ ଅଣ୍ଡିରା ଚଣ୍ଡି ଜର ହେଇଛି, ଆଉ କଣ ବୁଲେଟ ମାନିବ? ବୁଲେଟ ଦେନେ ଗାଁ ସାରା ଘିରି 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 ହେଇକି ବୁଲିବ ନା ଆଉ।
ଭାଇ, ଭାଉଜ, ଦେଖିଲ ଦେଖିଲ, ସେ କେମିତି ମତେ ଚିଡଉଛି।
କଣ? ଏ ଜୀବନ, ଆରେ ତାଙ୍କ ସହିତ ନ ଲାଗିଲେ ତମ ପେଟରେ ଭାତ କଣ ହଜମ ହଉନି?
ଆରେ
ସବୁବେଳେ ତାରି ସାଙ୍ଗରେ ଲାଗିଥିବ।
ଆରେ ରାନୀ, ଆରେ ତୋ ରୋହନ ଭାଇଟା କେତେବେଳୁ ଆସିଲାଣି, ଗଲୁ ଗଲୁ, ତା ପାଇଁ ଟିକେ ଖାଇବା କଣ କରିଦେବୁ।
ହଁ, ହଉ ଠିକ ଅଛି। ଏ ଭାଇ, ଆସିଲ ଆସିଲ, ଶୀଘ୍ର ଆସ, ମୁଁ ତୋ ପାଇଁ ଭଲ ଭଲ ଖାଇବା ତିଆରି କରିବି, ହେଲା? ଆରେ ଶୀଘ୍ର ଆସେ।
ଏ ରାନୀ, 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 ଆରେ ଶୁଣ ନା। ଆରେ ମୁଁ ଯୋଉ ଆମ ଜୟନ୍ତୀ ମାଙ୍କ ଘରୁ ଲୁଣି ଶୁଖାଟା ଆଣିଥିଲି, ଆଉ ଟିକେ ଭାଜି ଦିଅନ୍ତୁନି? ଆଉ ପଖାଳରେ ବାଡେଇ ଦେଇକି ଟିକେ ସାଙ୍ଗ ହାତ ଯାଇଥାନ୍ତି ଆଉ।
ନାଇଁ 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 ନାଇଁ, କଣ କହିଲୁ, କଣ କହିଲୁ?
ରାଗିଗଲେଣି, ଜୋରେ ରାଗିଗଲେଣି।
ଶୁଖୁଆ।
ହଁ, ଶୁଖୁଆ, କି ଗନ୍ଧ!
ଶୁଖୁଆ। ଏ
ଛି ଛି ଭାଇ, ତୋ ପାଇଁ ଶୁଖୁଆ ଭାଜିବି ମୁଁ?
କଣ? ହଁ ଲୋ, ଟିକେ ଟିକେ ଆଉ।
ମୁଁ କରିବି? ନାଇଁ ନାଇଁ, ଛେନା ଗୁଡ଼ ନାଇଁ କରିବି ନା ତୋ ପାଇଁ।
ରାନୀ!
ଏଇ ସବୁ ଟଙ୍କା ତ ତମେ ରୋହନକୁ ଦେଇଦେଲ, ହେଲେ ତମ ମୁଣ୍ଡ ଅପରେସନ ହବ କେମିତି? ସବୁବେଳେ ଖାଲି ସେଇ ଭାଇମାନଙ୍କ କଥା ଚିନ୍ତା କଲ। କେବେ ତ ତମେ ଥରେ ତମ ନିଜ କଥା ଭାବ। ଆଜି ତମର ଯଦି କିଛି ହେଇଯାଏ, ତାହେଲେ ମୋ ଅବସ୍ଥା କଣ ହବ କହିଲ?
ଏ ଯଶୋଦା, ଆଲୋ ମୁଁ କଣ ଏତେ ଜଲ୍ଦି ତମ ମାନଙ୍କୁ ଛାଡି ଯାଇପାରିବି? ତା ଛଡା ତୁ ଯେମିତି ମୋର ସେବା ଯତ୍ନ କରୁଛୁ, ଯମ ମତେ ନବା ପୂର୍ବରୁ 10 ଥର ଭାବିବ। ଆଲୋ ଏ ଯଶୋଦା, ତୁ ପରା ହଉଛୁ ଏ କଳି ଯୁଗର ସତୀ ଅନୁସୟା।
ଥାଉ, କଥା କହି ମତେ ଆଉ ଭୁଲେଇ ଦବାକୁ ଚେଷ୍ଟା କରନି। କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି ତମେ କେତେ ଯନ୍ତ୍ରଣା ପାଉଛ। ଏଇ, ମୁଁ ସତ କହୁଛି, ତମ କଷ୍ଟ ମୁଁ ଆଉ ସହିପାରୁନି।
ଆଲୋ ମୁଁ ଯଦି ସହିପାରୁଛି, ତୁ ସହିପାରୁନୁ କାହିଁକି? ଏ ଯଶୋଦା, ଆଲୋ ବାପାଙ୍କ ମଲା ଶବ ଉପରେ ହାତ ରଖି ଶପଥ କରିଥିଲି ଏ ତିନିଟା ପିଲାଙ୍କୁ ଭଲ ମଣିଷ କରିବି ବୋଲି। କେବେ ବାପା ମାର ଶୂନ୍ୟତା ଅନୁଭବ କରିବାକୁ ଦେବିନି। ଆଜି ଦେଇଥିବା ସେ ବାପାଙ୍କୁ କଥା ମୁଁ କେମିତି ଭୁଲିଯିବି ଲୋ?
ହେଲେ ବିବାହ ବେଦୀରେ ମତେ ଦେଇଥିବା କଥା ସେସବୁ ଥିଲା କଣ ପାଣିର ଗାର? କେବଳ ତୁମରି ମୁହଁକୁ ଚାହିଁ ଗର୍ଭ ଧାରଣର କ୍ଷମତା ଥାଇ ମଧ୍ୟ ଏଇ ପିଲାମାନଙ୍କ ମୁହଁକୁ ଚାହିଁ ମୁଁ ବନ୍ଧ୍ୟା ହେଇଗଲି। ଏ ବାହାଘର ଠାରୁ ଆଜି ଯାଏ ମୁଁ କେବେ ସ୍ୱାମୀ ସୁଖ ଖୋଜିଲିନି। ଏଇ, ମୁଁ ସତ କହୁଛି, ମୋ ଶଙ୍ଖା ସିନ୍ଦୁରକୁ ହରେଇ ମୁଁ କେବେ ବି ବଞ୍ଚି ପାରିବିନି, କେବେ ବଞ୍ଚି ପାରିବିନି।
ଏ ଯଶୋଦା, ଆଲୋ ଏଠି ସମସ୍ତେ ସ୍ୱାର୍ଥପର, ନିଜ ନିଜ ସ୍ୱାର୍ଥରେ ସମସ୍ତେ ଅନ୍ଧ। ଆଲୋ କାହିଁକି ତୁ କାନ୍ଦୁଛୁ? ତୋ ଆଖିର ଲୁହ ଦେଖିଲେ ମୁଁ କଣ ସହିପାରିବି? ଏ ଯଶୋଦା, ମୋ ଆଖିର ଜନମ ପରା କାନ୍ଦିବା ପାଇଁ।
ଜୀବନ ବିପଦରେ ପଡ଼ ଫଗୁଣ ଭାସି ଝଡ଼। ଜୀବନ ବିପଦରେ ପଡ଼ ଫଗୁଣ ଭାସି ଝଡ଼।
ଏ ଯଶୋଦା,
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ଅଜବ ନୀରବ ଲୁହର ସରେ ବେପାର, ଅଜବ ନୀରବ ଲୁହର ସରେ ବେପାର, କହି ଲଗାଇଆ କହି ଆଖିର ଜନମ